ଦେଖିପାରୁନ ନା, ତମକୁ କିଛି ଦେଖାଯାଉନି? ଜଣେ ମଣିଷ ତା ନିଜ ଆଖିରେ ଯାହା ଦେଖେ ହୁଏତ ତାକୁ ବିଶ୍ୱାସ କରିପାରେ, ଭୁଲ ଧାରଣାର ଶିକାର ହେଇପାରେ, କିନ୍ତୁ ତମେ ତ ଅନ୍ତର୍ଯାମୀ, ତମକୁ କୌଣସି କଥା ଅଛପା ନାହିଁ। ତାହେଲେ କୁହ, କଣ ପାଇଁ ମୋ ସହିତ ଏମିତି ବାରମ୍ବାର ଘଟୁଛି? ବିନା କିଛି ଦୋଷରେ ମୁଁ ସବୁଥର ଭୁଲ ବୋଲି ପ୍ରମାଣିତ ହଉଛି। କୁହ, ଚୁପ୍ କାହିଁକି ଅଛ? ମୋ କଥାର ଜବାବ ଦିଅ। କଣ ପାଇଁ, କଣ ପାଇଁ? ତମେ ପରା ଭଗବାନ, ତମେ ତ ସବୁ କିଛି ଦେଖିପାରୁଥିବ। ତମକୁ ସାକ୍ଷୀ କି ପ୍ରମାଣ କିଛି ବି ଦରକାର ନାହିଁ। ତାହେଲେ ତମେ ତ ଜାଣିଥିବ ନା, ମୁଁ କେବଳ ମୋ ଆକାଶକୁ ଭଲ ପାଏ, କେବଳ ତାଙ୍କୁ ପୂଜା କରେ, ତାଙ୍କୁ ଆରାଧନା କରେ। ତଥାପି ତମେ କଣ ଦେଖିପାରୁନ? ସେଇ ଲୋକ ମତେ କେତେ କଥା କହିଲେ, ମୁଁ କୁଆଡେ ତାଙ୍କ ସହିତ ବିଶ୍ୱାସଘାତକତା କରୁଛି। ମୋ ମୁଣ୍ଡରେ କଳଙ୍କର ବୋଝ ଲଦି ଦେଲେ। ଶେଷରେ ମତେ ଅପବିତ୍ର ବୋଲି କହିଲେ। କାହିଁକି ପ୍ରଭୁ, କାହିଁକି? ଜବାବ ଦିଅ, କଣ ପାଇଁ? ଯଦି ଏ ଦୁନିଆରେ ସତ ବୋଲି କିଛି ଥିବ, ନ୍ୟାୟ ବୋଲି କିଛି ଥିବ, ତାହେଲେ ଆକାଶଙ୍କ ମନରେ ମତେ ନେଇ ଯୋଉ ମିଛର ବସା ବାନ୍ଧିଛି, ତାକୁ ଦୂର କରିବା ପାଇଁ ତମେ ହିଁ ମତେ ସାହାଯ୍ୟ କରିବ। ନହେଲେ ମୋର ଯାହା ବି କିଛି କ୍ଷତି ହବ, ସେଥିପାଇଁ ଦାୟୀ ହବ ତମେ, କେବଳ ତମେ। ଯଦି ମୋ ଆକାଶ ମତେ ଛାଡି ଚାଲି ଯାଆନ୍ତି କି ତମେ ଥାଉ ଥାଉ ଯଦି ଆମ ସମ୍ପର୍କରେ କିଛି ବି ଫାଟ ପଡେ, ତାହେଲେ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି।
ବାଦଲ, ପରୀ କୋଉଠି ଅଛି? ତା ଦେହ ଏବେ କେମିତି ଅଛି? ସେ କେମିତି ଫିଲ୍ କରୁଛି? ଆରେ ମୁଁ ତୋତେ ପଚାରୁଛି ପରା, ତୁ କିଛି କହୁନୁ କାହିଁକି?
ମା,
କଣ ହେଲା ପରୀ, ତୁ ଏମିତି କାନ୍ଦୁଛୁ କଣ ପାଇଁ? ଆଉ ଆକାଶ, ଆକାଶ ଗଲା କୁଆଡେ?
ମୁଁ ଜାଣିନି ମା, ଆକାଶ ମତେ ଛାଡି କୁଆଡେ ଚାଲିଗଲେ।
କାନ୍ଦୁଛି କାହିଁକି? ଆରେ ବାଦଲ କହ, ସେ କାନ୍ଦୁଛି କାହିଁକି? କଣ ହେଇଛି ତାର? କେହି ତ କିଛି କୁହ, କଣ ହେଇଛି ପରୀର? ଆକାଶ, ଆକାଶ କୋଉଠି ଅଛି? ମୋ ମନରେ କାହିଁକି ସନ୍ଦେହ ଆସୁଛି, କିଛି ତ ଗୋଟେ ନିଶ୍ଚୟ ହେଇଛି। ପ୍ରକାଶ, ତୋତେ ମୋ ରାଣ, ତୁ କହ ବାବା, କଣ ହେଇଛି?
ମା, ପରୀ ଆଉ ଆକାଶ ଭିତରେ ଗୋଟେ ବହୁତ ବଡ଼ ଝଗଡ଼ା ହେଇଯାଇଛି।
ଝଗଡ଼ା ହେଇଛି? କୋଉଠି, କେତେବେଳେ?
ମା, ରିସେପସନ ପାର୍ଟିରେ।
ମାମା, ଆକାଶ ପରୀଙ୍କୁ ଦୋଷାରୋପ କଲା ଆଉ ଏମିତି ଅଭଦ୍ରଙ୍କ ଭଳି ବିହେଭ୍ କଲା, ତମେ ବି ଶୁଣିପାରିବନି। ସାରା ପାର୍ଟିରେ ତାଙ୍କୁ ବଦନାମ କଲା ଆଉ କହିଲା କି ମୋ ସାଙ୍ଗରେ କୁଆଡ଼େ ତାଙ୍କର ଖରାପ ସମ୍ପର୍କ ଅଛି।
ଜଣା ନାହିଁ ମା, କେତେବେଳେ ଯେ ଆକାଶ ପରୀ ଆଉ ବାଦଲକୁ ଏକାଠି ଦେଖିନେଲେ ଆଉ ମନକୁ ଯାହା ଆସିଲା ପରୀକୁ ଶୁଣେଇ ଚାଲିଲେ। ଏମିତି ଅଭଦ୍ର ଭାଷାରେ ଗାଳି ଦେଇ ପରୀଙ୍କୁ ଦୋଷାରୋପ କରୁଥିଲେ ଯେ ଦେଖିବା ଲୋକ ବି କାନରେ ହାତ ଦେଇଦେବ। ସେଇଠି ମୁଁ ବି ଥିଲି ମା, ସେଇଥିପାଇଁ ତ କହୁଛି ବାଦଲ ନିର୍ଦ୍ଦୋଷ ବୋଲି। ଆକାଶ ମୋ ବାପ ଘର ସମ୍ମାନ ତ ଯେତିକି ତଳେ ପକେଇଲେ ପକେଇଲେ, ଶେଷକୁ ନିଜ ସମ୍ମାନ ଆଉ ଏ ଘରର ସମ୍ମାନ ବି ତଳେ ପକେଇଦେଲେ। ଲାଜରେ ମୋ ମୁହଁ ତଳକୁ ହେଇଗଲା, କାହାକୁ ବିପଦ କହି ବି ପାରିଲିନି। ମଦ ପିଇଲେ ଯେ ମଣିଷ ଏମିତି କାହିଁ ଅଭଦ୍ର ହେଇଯାନ୍ତି, ମୁଁ କିଛି ବି ବୁଝିପାରୁନି। ଛି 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 ଛି।
ହଁ ମା, ଆକାଶ ରାତିରେ ବହୁତ ଡ୍ରିଙ୍କସ୍ କରିଥିଲା ଆଉ ସେଇ ନିଶାରେ ମନକୁ ଯାହା ଆସୁଥିଲା ଗପି ଯାଉଥିଲା। ମତେ ତ ଲାଗୁଛି ଏସବୁ ଆକାଶର ଗୋଟେ ଗୋଟେ ବାହାନା। ତାର ମୁଖ୍ୟ ଟାର୍ଗେଟ ହେଲା ମୀରା କେମିତି ଏଇ ଘରେ ରହିବ। କିନ୍ତୁ ପରୀଙ୍କ ପ୍ରେଜେନ୍ସରେ ଯେହେତୁ ଏଇଟା ସମ୍ଭବ ନୁହଁ, ସେଇଥିପାଇଁ ସେ ପରୀଙ୍କୁ ବଦନାମ କରିବା ପାଇଁ ଆଉ ନିଜର ଭୁଲକୁ ଘୋଡ଼େଇବା ପାଇଁ ଏମିତି ଗୋଟେ ଡ୍ରାମା ଆରମ୍ଭ କରିଦେଲା। ଭାବିଛି ମଦ ନିଶାରେ ଯାହା କହିଲେ ବି ଆମେ ତା କଥା ଧରିବାନି। ଆକାଶ ଏତେ ତଳକୁ ଖସିଯିବ ଏଇଟା ମୁଁ କେବେ ଆଶା କରିନଥିଲି। ନା,
ମୁଁ ବି ବୁଝିପାରୁନି ଏ ପିଲାଟା କାହିଁକି ଏମିତି ହଉଛି କେଜାଣି। ମତେ ତ ଭାରି ଡର ଲାଗୁଛି, ରାଗରେ ସେ କିଛି କରି ବସିବନି ତ?
ହ୍ୟାଲୋ।
ଏଇଟା କଣ ଆକାଶ ବାବୁଙ୍କ ଘର?
ଆଜ୍ଞା।
ସାର୍, ଆକାଶଙ୍କର ସିରିୟସ୍ ଆକ୍ସିଡେଣ୍ଟ ହେଇଯାଇଛି, ସେ ଏବେ ସିଟି ହସ୍ପିଟାଲରେ।
ପ୍ରକାଶ, କଣ ହେଲା?
ଆରେ କିଛି କହୁନୁ କାହିଁକି? କାହା ଫୋନ୍?
ଭାଇ, କ'ଣ ହେଲା ଭାଇ? ଏନିଥିଙ୍ଗ ସିରିୟସ୍? କୁହ ନା, ଚୁପ୍ ଅଛ କି?
ଭାଇ, ଆପଣଙ୍କୁ ଦେଖିଲେ ଜଣାପଡ଼ୁଛି କିଛି ନା କିଛି ନିଶ୍ଚୟ ଘଟିଛି।
ଭାଇ, ଆପଣ କିଛି କହୁନାହାନ୍ତି କଣ ପାଇଁ? କୁହନ୍ତୁ ନା ଭାଇ, କିଏ ଫୋନ କରିଥିଲେ? ଆକାଶ ଫୋନ କରିଥିଲେ କି?
ଭାଇ, କିଛି ତ କୁହନ୍ତୁ।
ନା, ଆକାଶର ଫୋନ୍ ନଥିଲା, ଏଇଟା ସିଟି ହସ୍ପିଟାଲରୁ ଫୋନ୍ ଆସିଥିଲା।
ହସ୍ପିଟାଲରୁ?
ହଁ, ଆକାଶର ଗୋଟେ ସିଭିୟର ଆକ୍ସିଡେଣ୍ଟ ହେଇଛି। ଆଉ ଏବେ ସିଏ ସିଟି ହସ୍ପିଟାଲରେ।
ପ୍ଲିଜ ଭାଇ, ଆପଣ ମତେ ଶୀଘ୍ର ଆକାଶଙ୍କ ପାଖକୁ ନେଇ ଚାଲନ୍ତୁ।
ହଁ ଚାଲ, ଆମେ ସମସ୍ତେ ଯିବା, ଚାଲ।
ଭାଇ ପ୍ଲିଜ ଟିକେ ରୁହନ୍ତୁ। ମୁଁ ଇଏ କ'ଣ ଶୁଣୁଛି? ଅନିରୁଦ୍ଧଙ୍କର ଆକ୍ସିଡେଣ୍ଟ ହେଇଗଲା, ସେ ଏବେ ହସ୍ପିଟାଲରେ ଅଛନ୍ତି।
ହଁ।
ମୁଁ ବି ଆପଣମାନଙ୍କ ସାଙ୍ଗରେ ଯିବି। ପ୍ଲିଜ ଭାଇ, ଆପଣ ମତେ ମନା କରନ୍ତୁନି।
ଠିକ ଅଛି, ଚାଲ। ଏକ୍ସକ୍ୟୁଜ ମି, ମୋ ସାନ ଭାଇ ଆକାଶ ମହାପାତ୍ର ଆକ୍ସିଡେଣ୍ଟରେ ଏଇ ହସ୍ପିଟାଲରେ ଆଡମିଟ୍ ହେଇଛି।
ଗୋଟେ ମିନିଟ୍ ସାର୍, ସେ 102ରେ ଅଛନ୍ତି।
Thank you, ଆସ।
କିଏ ଆପଣମାନେ?
ମ୍ୟାଡ଼ାମ, ଆମେ ଆକାଶ ମହାପାତ୍ରର ଭାଇ।
ରୁହନ୍ତୁ, କେହି ଭିତରକୁ ଯାଇପାରିବେ ନାହିଁ। ଡକ୍ଟର ତାଙ୍କ ଟ୍ରିଟମେଣ୍ଟ ଆରମ୍ଭ କରିଛନ୍ତି।
ଆମେ ଟିକେ ତାଙ୍କୁ ଦେଖା କରି ପଳେଇବୁ। ଆମେ ସାର୍ ନମସ୍କାର। ଡକ୍ଟର, ଆକାଶର ଅବସ୍ଥା ଏବେ କେମିତି ଅଛି?
ହଁ ଡକ୍ଟର, ମୋ ପୁଅ ଆକାଶର ଅବସ୍ଥା କେମିତି ଅଛି?
ରୁହନ୍ତୁ, ଆପଣମାନେ ମୋ କଥା ଶୁଣନ୍ତୁ। ଆପଣମାନେ ତାଙ୍କ ଫ୍ୟାମିଲି ମେମ୍ବର ତ?
ହଁ।
ଦେଖନ୍ତୁ, ତାଙ୍କ ମୁଣ୍ଡରେ ଡାହାଣ ହାତରେ ଆଘାତ ଲାଗିଥିଲା। ମୁଁ ତାଙ୍କୁ ବ୍ୟାଣ୍ଡେଜ୍ କରିଦେଇଛି, ଅନ୍ୟାନ୍ୟ କାମ ବି ସାରିଦେଇଛି, କିନ୍ତୁ ତାଙ୍କ ସେନ୍ସ ଏପର୍ଯ୍ୟନ୍ତ ଫେରି ନାହିଁ।
Doctor, any problem?
No, he is out of danger. ଆପଣମାନେ ସମସ୍ତେ ଯାଇପାରିବେନି, ଜଣେ କିଏ ଆସନ୍ତୁ ମୋ ସହିତ ଦେଖା କରିପାରିବେ।
ମୁଁ ଯାଉଛି।
ରୁହନ୍ତୁ ରୁହନ୍ତୁ ମାଉସୀ, ଆପଣମାନେ ଏଠି ଅପେକ୍ଷା କରନ୍ତୁ।
ଏମାନେ ସବୁ ଡକାଡକି ହେଇକି କ'ଣ ଯାଉଛନ୍ତି? କ'ଣ ଚାଲିଛି ଏମାନଙ୍କ ଭିତରେ? ନା, ମୋତେ ଯାଇ ଦେଖିବାକୁ ପଡ଼ିବ।
ସୁଷମା।
ହଁ ମା।
ପରୀଟା କେତେବେଳୁ କାନ୍ଦୁଛି। ଗଲୁ ମା, ଟିକେ ପାଣି ଆଣିଦେବୁ।
ଆଜ୍ଞା। ମାଙ୍କର ବି ଏତେବେଳକୁ ଡାକିବାର ଥିଲା।
ଯେମିତି ଭାବିଲେ ଆମର ସବୁ କାମ ଠିକ୍ ସେମିତି ହେଲା, କିନ୍ତୁ ଠିକ୍ ସମୟରେ ଆକାଶଙ୍କର ଏମିତି ଆକ୍ସିଡେଣ୍ଟ, ମୋତେ ଲାଗୁଛି ଆମର ସବୁ ପ୍ଲାନ୍ ବିଫଳ ହେବାକୁ ଯାଉଛି।
ହଁ ଅପା, ଥରେ ଅନିରୁଦ୍ଧଙ୍କ ରାଗ ଥଣ୍ଡା ହେଇଗଲେ ତାଙ୍କର ଆଉ ପରୀଙ୍କର ସବୁକିଛି ସମାଧାନ ହେଇଯିବ।
ହବନି। ଯଦି ସମାଧାନ ହେଇଯାଏ ମୋର କ'ଣ ହବ? ମୋ ସ୍ୱପ୍ନର କ'ଣ ହବ? ଯଦି ସେ ଦି ଜଣ ମିଶିଯାଆନ୍ତି ମୋ ସ୍ୱପ୍ନ ଭାଙ୍ଗିଯିବ, ମୁଁ ବର୍ବାଦ ହେଇଯିବି। ଜଷ୍ଟ ୱେଟ୍, ଦେଖିବା ସେନ୍ସ ଫେରୁ କ'ଣ ହେଉଛି।
ବୁଝିଲୁ ଶିବମ, ଏ ପୂଜା ଘର ଲୋକଙ୍କର ଆଟିଚ୍ୟୁଡ ମତେ ଆଦୌ ଭଲ ଲାଗିଲାନି। କେତେ ଆଶ୍ଚର୍ଯ୍ୟ ଲୋକ ସେମାନେ, ପାର୍ଟି ଅଧା ହେଲା ବେଳକୁ ଘରର ଅଧା ଅଧି ଲୋକ ଗାୟବ। ପାର୍ଟିରେ ସେମାନଙ୍କ କଥା ସମସ୍ତେ ପଚାରୁଥିଲେ। ଆରେ ଆମ ଗେଷ୍ଟ ମାନେ କୋଉଠି ବସିବେ, କଣ ଖାଇବେ, ଏସବୁ ବିଷୟରେ ଚିନ୍ତା କରିବାକୁ କେହି ବି ନାହାନ୍ତି।
ହଁ, ଆଉ ବାଦଲ ଭାଇ ବି ଆମକୁ କିଛି ନ ଜଣେଇକି ସେ ଜାଗାରୁ ଚାଲିଗଲେ କେମିତି?
ସେଇ ତ କଥା, ଏମିତି କଣ କେହି କେବେ କରେ?
କ'ଣ ପାଇଁ ଏମିତି ହେଲା ସତରେ ମୁଁ କିଛି ବି ଜାଣିନି। ମୁଁ ଘରକୁ ଫୋନ୍ କରୁଛି, ସବୁ କଥା ଜଣା ପଡ଼ିଯିବ।
ନା, ତମେ ଫୋନ କରିପାରିବନି। ଆରେ ସେମାନେ ଯଦି ତମକୁ କେୟାର କରୁନାହାନ୍ତି ତାହେଲେ ତମେ କଣ ପାଇଁ କରିବ? ଆ ପରଠୁ ତମେ କେବଳ ତମ ସ୍ୱାମୀ ଆଉ ତମ ସ୍ୱାମୀର ଘର ବିଷୟରେ ଚିନ୍ତା କରିବ। ଯାଅ, ତମେ ଦି ଜଣ ଏବେ ରେଷ୍ଟ ନବ।
ଠିକ ଅଛି ପୂଜା, ଚାଲ।
ବାଦଲ।
ହଁ ଭାଇ।
ମୁଁ ହସ୍ପିଟାଲର ସବୁ ଫର୍ମାଲିଟି ସାରି ଦେଇଛି, ତେଣୁ ଅନନେସେସରି ଏଇଠି ଏତେ ଲୋକ ରହିବା ଆବଶ୍ୟକ ନାହିଁ। ବର୍ତ୍ତମାନ ଆକାଶ ପାଖକୁ ଯିବା ପାଇଁ ଆମକୁ ଏଲାଉ କରିବେନି। ତା ସେନ୍ସ ବି କାଲି ସକାଳକୁ ଫେରିବ। ତା ଛଡ଼ା ସେ ଆଉଟ୍ ଅଫ୍ ଡେଞ୍ଜର। ତେଣୁ ମୁଁ କ'ଣ ଭାବୁଥିଲି କି ତମେ ସମସ୍ତେ ଘରକୁ ଚାଲିଯାଅ, ମୁଁ ଏଇଠି ଅପେକ୍ଷା କରିବି।
ଭାଇ, ମୁଁ ଆକାଶକୁ ଛାଡ଼ି କେମିତି ଯିବି? ମୁଁ ଏଇଠି ରହିବି।
ପ୍ଲିଜ୍ ଭାଇ, ମୋତେ ରହିବାକୁ ଅନୁମତି ଦିଅନ୍ତୁ।
ମୁଁ ମନା କଲି ପରା, କ'ଣ ପାଇଁ ଏତେ ଜିଦ୍ କରୁଛ? ଆଁ, କେବଳ ପରୀ ଏଇଠି ରହିବେ, ବାକି ସମସ୍ତେ ଘରକୁ ଯାଅ। ମା, ତୁ ବି ଯା, ଯାଅ କହିଲି ପରା। ପରୀ, ପ୍ଲିଜ୍ ତମେ କାନ୍ଦନି। ଏମିତି କାନ୍ଦିଲେ କୌଣସି ପ୍ରୋବ୍ଲେମର ସଲ୍ୟୁସନ୍ ବାହାରିବନି। କାନ୍ଦନି। ଆଚ୍ଛା ପରୀ, ମୋତେ କହିଲ ଏକ୍ଜାକ୍ଟଲି ସେଇ ଜାଗାରେ କ'ଣ ହେଇଥିଲା? କ'ଣ ପାଇଁ ଆକାଶ ତମ ଉପରେ ଆଉ ବାଦଲ ଉପରେ ରାଗିଲା?
ଭାଇ, ଆକାଶଙ୍କ ଫୋନରୁ ମୋ ଫୋନକୁ ଗୋଟେ ମେସେଜ ଆସିଲା ଯେ କିନ୍ତୁ ମୁଁ ସତ କହୁଛି ଭାଇ, ମୋର କିଛି ବି ଦୋଷ ନାହିଁ କି ମୁଁ ଏ ବିଷୟରେ କିଛି ବି ଜାଣିନି।
ମୋତେ କ'ଣ ଲାଗୁଛି ଜାଣିଛ ପରୀ, କେହି ଜଣେ ପ୍ଲାନିଂ କରିକି ଏସବୁ କାମ କରିଛି, ନହେଲେ ଗୋଟେ କୋଇନ୍ସିଡେନ୍ସ ହେଇଥାଇପାରେ ଯେଉଁଥିପାଇଁ ଆକାଶ ମନରେ ଗୋଟେ ଭୁଲ ଧାରଣା କ୍ରିଏଟ୍ ହେଇଯାଇଛି।
ମୀରା।
ହଁ, କ'ଣ ହେଲା ଅପା?
ମୋର ତମ ସହିତ କଥା ଥିଲା।
କୁହ।
ମୋ କହିବା ଅନୁସାରେ ତମେ ବହୁତ ଭଲ କାମ କଲ। ରିଏଲି ମୋତେ ବହୁତ ଖୁସି ଲାଗିଲା, ସେଥିପାଇଁ ତମକୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ କାଲି ସକାଳ ହେବା ମାତ୍ରେ ତମକୁ ଏ ଘର ଛାଡ଼ି ଚାଲିଯିବାକୁ ହବ।